କରିଚାଲିଛୁ। ସରକାର ଦୁଇ ଦୁଇ ଥର ଆମକୁ ଲେଖିକିରି ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଦାବି ପୂରଣ କରିବେ ବୋଲି। କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ବି, ଚିଫ୍ ସେକ୍ରେଟାରୀ ଦେଲା ପରେ ବି ଆମର ଦାବି ପୂରଣ ହୋଇନାହିଁ। ତେଣୁ ଏଇ ଯେଉଁ ପ୍ରତୀକ ଧରଣା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଦେଖନ୍ତୁ, ଆଜି ଆମେ ଏଇ ମହିଳା ଶିକ୍ଷୟିତ୍ରୀମାନେ ମଧ୍ୟ 42 ଡିଗ୍ରୀ ଟେମ୍ପରେଚରରେ ଆମେ ଆଜି ରାଜରାସ୍ତାରେ ପଡ଼ି ରହିଛୁ। ଯେତେବେଳେ ସରକାର କହୁଛନ୍ତି ମାଆକୁ ସମ୍ମାନ, ନାରୀ ସଶକ୍ତିକରଣ ଚାଲିଛି, କିନ୍ତୁ ସେହି ସମୟରେ ଏଇ ପ୍ରାଥମିକ ଶିକ୍ଷୟିତ୍ରୀ ଜଣେ ଯଦି ରାଜରାସ୍ତାରେ ବସେ, ତାହେଲେ ତେଣୁ ଆମେ ସରକାରଙ୍କୁ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ଆମ ଦୁଇଟା ମୁଖ୍ୟ ଦାବି 2800 ଗ୍ରେଡ୍ ପେ ଆଉ ଦୁଇ ଆମର ଯେଉଁ 6 ବର୍ଷର ଠିକା ଅବଧିକୁ ଚାକିରି ପିରିୟଡ଼ରେ ଗଣନା କରନ୍ତୁ, ଆଉ ଆମେ ଏ ରାଜରାସ୍ତା ଛାଡ଼ି ଚାଲିଯିବୁ।
ଦେଖନ୍ତୁ, ସରକାର ଆମକୁ ଅନେକ ଥର ଏ ଦାବି ସମ୍ପର୍କରେ ଆମେ ସରକାରଙ୍କ ପାଖରେ ଆମ ଦାବି ଯଥାର୍ଥତା ଉପସ୍ଥାପନା କରିଛୁ। ସରକାର ମଧ୍ୟ କେବେ ନକାରାତ୍ମକ କଥା କହିନାହାନ୍ତି, ସବୁବେଳେ ସକାରାତ୍ମକ କଥା କହିଛନ୍ତି। କିନ୍ତୁ ଆମ ଦାବି ଏଯାବତ୍ ପୂରଣ ହୋଇପାରିଲା ନାହିଁ। 2017 ମସିହାର ଆନ୍ଦୋଳନ ବେଳେ ଐତିହାସିକ ଆନ୍ଦୋଳନ ହେଇଥିଲା। ସେତେବେଳେ ମଧ୍ୟ ମାନ୍ୟବର ମନ୍ତ୍ରୀ ଲେଖିଦେଇଥିଲେ ଦୁଇ ଦୁଇଟା ସିଟିଂ ବସି ଆମର କରାଯିବ ବୋଲି, ହାଇପାୱାର କମିଟି ବସି କରାଯିବ।